ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଉଠି ଗାଧୁଆ ପାଧୁଆ ସାରି ଘର ପୋଛାପୋଛି କରିଦେଇକି ନୂଆ ଲୁଗା ଖଣ୍ଡେ ପିନ୍ଧି ଦେଇକି ଆମେ ଗାଁକୁ ବାହାରିଲୁ। ଗାଁକୁ ପହଞ୍ଚି ଘିଅ ମହୁ ଖାଇସାରିକି ବାପା ପ୍ରଥମେ ଖାଇଥିଲେ, ଅପା ତାଙ୍କୁ ବାଢ଼ି ଦେଉଥିଲେ, ଆଉ ମୋ ସ୍ୱାମୀ ଆଇଁଷ ଦେଖିଲେ ତ ମୋତେ ବି ବାଢ଼ିଦେଲେ। ତାପରେ ଆମେ ଅପାଙ୍କର ମୋର ବସି ପଡ଼ିଲୁ। ମନ୍ଦିରରୁ ଆସିଥିଲା ଅରୁଆ ଭାତ ଡାଲମା, ଯେହେତୁ ଆମର ଆଜି ଓଷା ଥିଲା। ଏଠି ମୁଁ ଭିଡ଼ିଓ ବନାଉ, ମୋ ସ୍ୱାମୀ କହୁଛନ୍ତି ଘର ଭାଙ୍ଗି ଯାଇଛି, ସେଥିପାଇଁ ଦେଖାନା କାହାକୁ। ମୁଁ କହିଲି ତାଙ୍କୁ ଗୋଟେ ତମେ ନୂଆ ଘର କରିଦିଅ, ତାପରେ ମୁଁ ଦେଖେଇବି। ତାପରେ ବ୍ରାହ୍ମଣ ଭୋଜନ ହେଇଥିଲା। ତାପରେ ଆମେ ସମସ୍ତେ ମିଶିକି ପ୍ରସାଦ ପାଇଥିଲୁ। ଏଠି ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ଆମ ଘରର ତିନି ଝିଅ, ଇଏ ହେଉଛନ୍ତି ତିନି ଭଉଣୀ। ମୁଁ ତାଙ୍କୁ ଶିଖାଉଥିଲି ଏମିତି ପୋଜ୍ ଦିଅ, ଏମିତି ପୋଜ୍ ଦିଅ। ସେ ଯାହା ବୁଝୁଥିଲେ ସେ ସେଇଆ ହିଁ କରୁଥିଲେ। ତାପରେ ତିନି ଜଣ ମିଶି ଗେଲ କରାକରି ହେଇଗଲେ। ତାପରେ ଟିକେ କିସ୍ ଦେଇଦେଲେ। ମୁଁ ତାଙ୍କୁ କହିଲି ଫୁଲକୁ କିସ୍ ଦେବା ପାଇଁ, ବଟ୍ ସେମାନେ ଦେଖୁନାହାନ୍ତି କେମିତି ତାକୁ ବସିକି କିସ୍ ଦେଇଦେଲେ। ହଉ, ଠିକ୍ ଅଛି, ଚାଲନ୍ତୁ। ଆଜ୍ଞା, ଆଜି ଆମ ଭିଡ଼ିଓରେ ଜଣେ ନୂଆ ଲୋକ ଅଛନ୍ତି। ଯିଏ ଡାର୍କ ପିଙ୍କ ପିନ୍ଧିଛନ୍ତି ସିଏ ହେଉଛନ୍ତି ମୋ ସାନ ନଣନ୍ଦ। ଇଏ ହେଉଛନ୍ତି ମୋ ବଡ଼ ନଣନ୍ଦ, ଯିଏ ହାଏ କଲେ, ଆଉ ଆମ ଅପା ପଛରେ ଆସୁଛନ୍ତି। ସମସ୍ତେ ମିଶିକି ଆମେ ମନ୍ଦିର ଯାଇକି ପହଞ୍ଚିଗଲୁ, କାରଣ ରାତିରେ ଆଜି ମନ୍ଦିରରେ ହିଁ ଭୋଜି ହେଉଥିଲା। ଇଏ ହେଉଛନ୍ତି ଆମ ଜେଜ। ସମସ୍ତେ ମୁଣ୍ଡିଆ ମାରିକି ଫୁଲ ଅର୍ପଣ କଲେ। ତାପରେ ଆମେ ପ୍ରସାଦରେ ଖାଇଥିଲୁ ଅରୁଆ ଭାତ, ଡାଲମା, ଖଟା ଆଉ ପନିର ତରକାରୀ ଆଉ କ୍ଷୀରି। ଖାଇସାରି ମନ୍ଦିରରେ ମୁଣ୍ଡିଆ ମାରି ସାରିକି ଘରକୁ ଆସିଲା ବେଳେ ସମସ୍ତେ ଆଉ ଥରେ ଫୁଲ ଦେଇକି ତାଙ୍କୁ ମୁଣ୍ଡିଆ ମାରିଲେ। ରହିଲି, ଜୟ ଜଗନ୍ନାଥ।